ପଶ୍ୟନ୍ତି ନବୀନ ନୀରଦଚୟ ଶ୍ୟାମାଭିରାମାକୃତେ ବିଷ୍ଣୋସ୍ତସ୍ୟ ପରାତ୍ମନଃ ପରମୟା ଭକ୍ତ୍ୟାପି ନେତ୍ରୋତ୍ସବମ୍। ते ନୂनं ଭଗସାଗରସ୍ୟ ସହସା ସନ୍ତୀର୍ୟ ଲୋକୋତ୍ତମା ସତ୍କାରं ସୁରଦୁର୍ଲଭं ପଦମହୋ ତଦ୍ୱै ହରେର୍ଭୋ ଦ୍ୱିଜା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ସୂତ ସଂହିତାରେ ବଡ଼ ସୁନ୍ଦର ଭାବରେ ନେତ୍ରୋତ୍ସବର ମହିମା କହିଲେ, ଯିଏ ନିଜର ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ନେତ୍ରୋତ୍ସବକୁ ଦର୍ଶନ କରନ୍ତି, ସିଏ ସକଳ ସୁର ଦେବତାମାନଙ୍କ ଦ୍ୱାରା ବନ୍ଦିତ ହେଇ ଭଗବାନଙ୍କର ପରମ ଧାମକୁ ଯାତ୍ରା କରନ୍ତି, ଭଗବାନଙ୍କର ମୋକ୍ଷ ପ୍ରାପ୍ତ କରନ୍ତି, ପ୍ରଭୁଙ୍କର ସାରୂପ୍ୟ, ସାଯୁଜ୍ୟ, ସାମୀପ୍ୟ ଆଦି ମୁକ୍ତି, ଚତୁଷ୍ଟୟ ମୁକ୍ତି ପ୍ରାପ୍ତ କରି ନିଅନ୍ତି। ମହାପ୍ରଭୁଙ୍କର ଏହି ନେତ୍ରୋତ୍ସବ ଦର୍ଶନ କରିଲେ। ଦତ୍ତ ମହାପାତ୍ର ଯେଉଁ ତୁଳି କାଳିରେ ସୁନ୍ଦର ନେତ୍ର ଲିଖନ କରନ୍ତି, ମହାପ୍ରଭୁଙ୍କର ଯେଉଁ କଳା ସୁନ୍ଦର ଶ୍ୱେତପଦ୍ମ ଚକା ଆଖି ମଧ୍ୟରେ ଯେଉଁ କେନ୍ଦ୍ରବିନ୍ଦୁ ରହିଛି, ଯିଏ ସକଳ ଯୋଗୀମାନଙ୍କର ତ୍ରାଟକର ବିନ୍ଦୁ, ଯିଏ ସକଳ ତନ୍ତ୍ରର କେନ୍ଦ୍ରବିନ୍ଦୁ, ସକଳ ଯନ୍ତ୍ରମଣ୍ଡଳମୟ, ଯିଏ ସୂର୍ଯ୍ୟଚନ୍ଦ୍ର ସମପ୍ରଭ ଯେଉଁ ମହାପ୍ରଭୁଙ୍କର ନେତ୍ର ରହିଛନ୍ତି, ତାର ଯେଉଁ କେନ୍ଦ୍ର ସ୍ଥାନ ଏହି କାଳିମା, ଇଏ ସାରା ଜଗତର କାଳିମାକୁ ଧ୍ୱଂସ କରିଦିଏ, ଭକ୍ତର ମନର ଦୁଃଖ ଜ୍ୱାଳାକୁ ଧ୍ୱଂସ କରିଦିଏ। ଇଏ ସେହି ନେତ୍ରୋତ୍ସବର ଜୟ ହୋ, ଜୟ ହୋ, ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ଉତ୍ସବ ଏବଂ ନେତ୍ରୋତ୍ସବ ଗୋଟିଏ ଦିନରେ ପଡ଼ିଛନ୍ତି। ମହାପ୍ରଭୁଙ୍କର ଅନେକ ଅନେକ ଶହ ଶହ ନୀତିକାନ୍ତି ଏକାଧାରାରେ ଗତିମାନ କରନ୍ତି। ଏହି ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା 12 ଯାତ୍ରାମାନଙ୍କ ମଧ୍ୟରେ ଅନ୍ୟତମ ଏବଂ ସର୍ବଠାରୁ ସବୁଠାରୁ ମୁଖ୍ୟ ଯାତ୍ରା ବୋଲାଯାଇଛି ଶାସ୍ତ୍ର ଗୁଡ଼ିକରେ। ମଞ୍ଚା ସ୍ନାନଂ ରଥବରଗତି ଶାୟନಂ ଚାୟନେ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତୈ ପୁଷ୍ୟ ପୂଜା ଦୋଲଯାତ୍ରା ଦମନକମହୋତାକ୍ଷ ପୂଜା ତୃତୀୟା ଚୈକଂ ଯାତ୍ରା ବିଧି ନିଗତିତା ଦ୍ୱାଦଶୈତା ନରେନ୍ଦ୍ର। ଦ୍ୱାଦଶ ଯାତ୍ରା, 12 ମାତ୍ର ମାସରେ ମହାପ୍ରଭୁଙ୍କର 12ଟି ଯାତ୍ରା ପରିଲକ୍ଷିତ ହୁଅନ୍ତି। ଇଏ ସମସ୍ତେ ପ୍ରଭୁଙ୍କର ଯାନିଯାତ୍ରା ବୋଲି ବିବେଚିତ ହୁଅନ୍ତି। ତନ୍ମଧ୍ୟରେ ମହାପ୍ରଭୁ ରଥ ଏବଂ ଯେଉଁ ସ୍ନାନ, ଏ ଦୁଇଟା ମହାପ୍ରଭୁଙ୍କର ସ୍ୱୟଂ ଲୀଳା କୁହନ୍ତି। ଶ୍ରୀଗୁଣ୍ଡିଚା ସ୍ନାନ ଏବେନି ଯାତ୍ରା ସ୍ୱୟଂ ଲୀଳା ଯାହାର, ପତିତ ଉଦ୍ଧାର ପାଇଁ ପ୍ରାସାଦ ବାହାର। ପ୍ରଭୁ ସ୍ୱୟଂ ଯାତ୍ରା କରନ୍ତି ଶ୍ରୀଗୁଣ୍ଡିଚା ଏବଂ ସ୍ନାନ ଯାତ୍ରାରେ। ଏବଂ ଇଏ ଗୁଣ୍ଡିଚାର ମହିମା ସ୍ୱୟଂ ଭଗବାନ ଯେଉଁଦିନ ପ୍ରକଟିତ ହେଇଛନ୍ତି ମହାପ୍ରଭୁ, ସେଇଦିନ ଇନ୍ଦ୍ରଦ୍ୟୁମ୍ନକୁ କହିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ପ୍ରସନ୍ନାସ୍ତେ ଭକ୍ତ୍ୟା ନିଷ୍କାମ କର୍ମିଭି ତଦନ୍ୟେନେଦୃଶୀ ସମ୍ପନ୍ନ କେନାପି ଅପବର୍ଜିତା। ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ଯେଉଁ ପ୍ରକାର ଯଜ୍ଞ ସମ୍ପନ୍ନ କରିଛ, ତୁମେ ଯେମିତି କଠୋର ନିଷ୍ଠା ସହ ମୋର ପ୍ରତୀକ୍ଷା କରି ଏ ପ୍ରାସାଦକୁ ପ୍ରତିଷ୍ଠିତ କରିଲ, ହେ ଇନ୍ଦ୍ରଦ୍ୟୁମ୍ନ, ତୁମର ଏହି ଭକ୍ତି ସଂସାରରେ ଅନନ୍ୟ ଅନନ୍ୟ ଏବଂ ତୁମ ଉପରେ ମୁଁ ଅତ୍ୟନ୍ତ ପ୍ରସନ୍ନ ହେଇଛି, ମହାପ୍ରଭୁ ସ୍ୱୟଂ କହିଛନ୍ତି। ଆଜ୍ଞା, ଗୋଟେ ବିଶେଷ କଥା, ସଂସାରରେ ଯେତେ ଯେତେ ଶାସ୍ତ୍ର ଆପଣ ଦେଖନ୍ତୁ, କେଉଁଠି ପ୍ରତିମୋବାଚ ନାହିଁ, ସ୍ୱୟଂ ମୂର୍ତ୍ତି ଯେ କଥା କହୁଛି, ଜଗନ୍ନାଥ ଆମର କଥା କୁହନ୍ତି। ତେଣୁ ଗୁଣ୍ଡିଚାଖ୍ୟା ମହାୟାତ୍ରାಂ ପ୍ରକୁର୍ୱୀଥା କ୍ଷିତୀଶ୍ୱର ୟସ୍ୟା ସଂକୀର୍ତ୍ତନାଦେବ ନର ପାପାଦ୍ ବିମୁଚ୍ୟତେ। ଏହି ଗୁଣ୍ଡିଚାର ନାମ କୀର୍ତ୍ତନ କରିଲେ, ଗୁଣ୍ଡିଚାର ନାମ ସ୍ମରଣ କରିଲେ ହିଁ ପାପ କ୍ଷୟ ହେଇଯାଏ। ଏହି ଗୁଣ୍ଡିଚା ଯାତ୍ରାକୁ କେହି ସୁନ୍ଦରାଚଳ ଯାତ୍ରା ବୋଲି କୁହନ୍ତି, କେହି ୟାକୁ ଆଷାଢ଼ ଯାତ୍ରା ବୋଲି କୁହନ୍ତି, କେହି ୟାକୁ ଗୁଡ଼ିବା ଯାତ୍ରା, ବ୍ରହ୍ମପୁରାଣରେ ଗୁଡ଼ିବା ଯାତ୍ରା ନାମରେ ୟାର ବର୍ଣ୍ଣନା ରହିଛି। ବ୍ରହ୍ମପୁରାଣରେ ବ୍ରହ୍ମା ସ୍ୱୟଂ କୁହନ୍ତି, ତସ୍ମାତ୍ ସର୍ବପ୍ରୟତ୍ନେନ ଗୁଡ଼ିବାୟା ଦ୍ୱିଜୋତ୍ତମ ସର୍ବକାମ ପ୍ରଦଂ ଦେବ ପଶ୍ୟେତ ପୁରୁଷୋତ୍ତମಂ। ସକଳ ଚେଷ୍ଟା କରି ମନୁଷ୍ୟ ନିଜର ଜୀବନରେ ଗୁଣ୍ଡିଚା ଯାତ୍ରାକୁ ଥରେ ଦର୍ଶନ କରିବା ଉଚିତ। କାରଣ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଇଏ ମହାପ୍ରଭୁଙ୍କର ରଥରେ ସର୍ବମୋଟ 16ଟି ଚକ ଶ୍ରୀ ଜଗନ୍ନାଥଙ୍କର ରଥରେ, ବଳଦେବଙ୍କର ରଥରେ 14 ଏବଂ ସୁଭଦ୍ରାଙ୍କର ରଥରେ 12ଟି, ସର୍ବମୋଟ କେତେ ହେଲେ? 42 ରଥ। ଏବଂ ଯେତେବେଳେ ସେହି ବାହୁଡ଼ା ବେଳକୁ ମହାପ୍ରଭୁଙ୍କର ରଥ ପ୍ରତ୍ୟାବର୍ତ୍ତନ କରନ୍ତି, ଇଏ 42। ତେଣୁ 42 ଏବଂ 42 ମିଶାଇ ଦେଲେ 84। ଯିଏ 84 ଲକ୍ଷ ଜନ୍ମରୁ ମୁକ୍ତି ପ୍ରାପ୍ତ କରିବାକୁ ଚାହାନ୍ତି, ସେ ମହାପ୍ରଭୁଙ୍କର ଏହି ସୁଦୁର୍ଲଭ ରଥଯାତ୍ରାକୁ ଦର୍ଶନ କରିବା ଉଚିତ। ଆଷାଢ଼େ ଶ୍ୟାମଲେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂୟୁତେ, ଦ୍ୱିତୀୟା ନକ୍ଷତ୍ର ପୁଷ୍ୟ ନକ୍ଷତ୍ର ସଂଯୁକ୍ତ ହେଲେ ଏହି ପବିତ୍ର ଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ବଚନ ଦେଇଥିଲେ ଯେ ହେ ଇନ୍ଦ୍ରଦ୍ୟୁମ୍ନ, ତୁମର ଯଜ୍ଞ ଯେଉଁ ସ୍ଥାନରେ ହେଇଛି, ଯେଉଁ ଆଟୋପ ମଣ୍ଡପ ଅଥବା ସୁନ୍ଦରାଚଳ ଆଡ଼ପ ମଣ୍ଡପ, ସେ ମୋର ଜନ୍ମବେଦୀ। ଏଇଟା ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ନିକଟରେ। ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ସକଳ ତୀର୍ଥମାନଙ୍କର ମୁକୁଟମଣି ହେଇ ଶୋଭା ପାଉଛି। ତ୍ରିସ୍ରଃ କୋଟ୍ୟୋର୍ଦ୍ଧକୋଟିଂ ଚ ତୀର୍ଥାନାं ଭୁବନତ୍ରୟେ ତାନି ସର୍ବାଣି ସରସୀ ମସାନ୍ନିଧ୍ୟ ବ୍ରଜନ୍ତି ତେ। ଏହି 7 ଦିନ ସପ୍ତାହ ବ୍ୟାପୀ ଯେଉଁ ମହାପର୍ବ, ଏହି ରଥ ଏବଂ ବାହୁଡ଼ା ମଧ୍ୟରେ ସେହି ଶ୍ରୀ ଗୁଣ୍ଡିଚା, ଯେ ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ବୋଲିକି ଖ୍ୟାତ ଅଛନ୍ତି କିମ୍ବଦନ୍ତୀ କୁହେ, ତାଙ୍କର ଏହି ଯେଉଁ ପବିତ୍ର ଘର, ଏହି ମଣ୍ଡପ ନିକଟରେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସଂସାରର ସକଳ ତୀର୍ଥ ଆସି ବିରାଜମାନ ହୁଅନ୍ତି, ମହାପ୍ରଭୁଙ୍କୁ ପ୍ରତୀକ୍ଷା କରନ୍ତି ଏବଂ ବର୍ଷ ତମାମ ପ୍ରଭୁଙ୍କର ପ୍ରତୀକ୍ଷା ରଥ ଏହି ଶ୍ରୀଗୁଣ୍ଡିଚା ମଣ୍ଡପ ଭକ୍ତମାନଙ୍କର ଦର୍ଶନ ପାଇଁ ମୁକ୍ତ ହେଇଯାଏ। ଶ୍ରୀଗୁଣ୍ଡିଚାରେ ମହାପ୍ରଭୁଙ୍କୁ ସ୍ପର୍ଶ କଲେ ମହାସ୍ନାନ ବିଧି ନାହିଁ। ମହାପ୍ରଭୁ ଜାତି କୁଳ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ କରନ୍ତି। ଏବଂ ଏ ଗୁଣ୍ଡିଚାର ମହିମା କ'ଣ କହିଲେ? ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ଜାତି ଗୁଣ ନାମ ଧାମ ସବୁ ପଛ କରି, ଏକୀଭୂତ ମନୋଭବ ପୁଣ୍ୟ ଫଳ ଚାରି। ଚତୁର୍ବର୍ଗ ଫଳପ୍ରାପ୍ତି ନିମିତ୍ତ ମନୁଷ୍ୟ ଜୀବନରେ କମ୍ ସେ କମ୍ ଥରେ ମୁକ୍ତି ପ୍ରାପ୍ତ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଏହି ଗୁଣ୍ଡିଚା ଦର୍ଶନ କରିବା ଉଚିତ। ମହାପ୍ରଭୁଙ୍କର ଏହି ରଥଯାତ୍ରାକୁ ଦର୍ଶନ କରି ମୋକ୍ଷ ଲାଭ କରି କୃତାର୍ଥ ହେବା ଆବଶ୍ୟକ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।